ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 24ରେ ଅବପାତ ସମ୍ଭାବନା, 26ରେ ବାତ୍ୟାରେ ପରିଣତ ହେବା ଆଶଙ୍କା। ଅମଳ ସମୟରେ ସମ୍ଭାବ୍ୟ ବର୍ଷାକୁ ନେଇ ଚିନ୍ତାରେ ଚାଷୀ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପାଇଁ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଆଇନ ମନ୍ତ୍ରୀ କହିଲେ, ଗଣତି ମଣତି ପାଇଁ ଲାଗିବ 2ରୁ 3 ମାସ। 78 ମସିହାର ଗଣତି ସହ ମେଳ କରାଯିବ। କେଉଁଠି ରହିବ ଏମାର ମଠର ରୂପା ଇଟା, ଚାଲିଛି ଆଇନଗତ ପ୍ରକ୍ରିୟା।
ସାରା ରାଜ୍ୟରେ ସମାନ ହେବ ବାଲି ଦର, ବନ୍ଦ ହେବ ବାଲି ମାଫିଆଙ୍କ ମନମାନି। ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ସୂଚନା, ବେଆଇନ ବାଲି ଉତ୍ତୋଳନ କରି କେହି ବିକିପାରିବେନି। ସରକାର ନିର୍ଦ୍ଧାରଣ କରିଥିବା ଦରରେ ବାଲି ବିକିବେ ଲିଜ୍ଧାରୀ।
କଟକ ଦରଘା ବଜାର ଡବଲ ମର୍ଡର ମାମଲା, ହତ୍ୟା ଅଭିଯୁକ୍ତ ପୁଅକୁ ବାନ୍ଧିଲା ପୋଲିସ। ଉଦ୍ଧାର ଟଙ୍କା ପରିଶୋଧ କରିବା ନେଇ ଘଟିଥିଲା ହତ୍ୟାକାଣ୍ଡ। ଆହତ ଅଭିଯୁକ୍ତର ଏସ୍ସିବି ମେଡିକାଲରେ ଚିକିତ୍ସା।
ମାଓ ମୁକାବିଲା ଚିନ୍ତା। କନ୍ଧମାଳରେ ଡିଜିପି ୱାଇଭି ଖୁରାନିଆଙ୍କ ଅଧ୍ୟକ୍ଷତାରେ ବୈଠକ। ବିଭିନ୍ନ ଜିଲ୍ଲାର ଏସ୍ପି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ। ମାଓବାଦୀଙ୍କ ମୂଳ ଉତ୍ପାଟନ, ଆଇନ ଶୃଙ୍ଖଳା ଏବଂ ଗଞ୍ଜେଇ କାରବାର ବନ୍ଦ ନେଇ ଆଲୋଚନା।
ଦିଲ୍ଲୀରେ ଧରାହେଲା ପାକିସ୍ତାନରୁ ଆସିଥିବା ବିପୁଳ ପରିମାଣର ବନ୍ଧୁକ। ଲରେନ୍ସ ଗ୍ୟାଙ୍ଗ ପାଇଁ ଆସିଥିଲା ବନ୍ଧୁକ। ଅନ୍ତରାଷ୍ଟ୍ରୀୟ ହତିଆର ତସ୍କରୀର ପର୍ଦ୍ଦାଫାଶ କଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ।